ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my new vlog. ଆଜି ଆମର ବ୍ଲଗ୍ରେ କ'ଣ ହେଉଛି? ସକାଳୁ ସକାଳୁ ପକୋଡ଼ି ଛଣା ହେଉଛି, କାରଣ ଆମର ଘରକୁ ଜଣେ ବନ୍ଧୁ ଆସିଛନ୍ତି ଆଉ ସେଥିଲାଗି ମୁଁ ପକୋଡ଼ି କରୁଛି ଆଳୁର। ଦେନ୍ ଆମର ଏଇଠି ପ୍ରିପେୟାର ହେଇଛି, ଗଜା ବନିବ। ଗଜା ସହିତ ଆମର ଲଞ୍ଚ ବି ପ୍ରିପେୟାର ହେଇସାରିଛି। ଆମର ଡାଲମା ହେଇଛି ଆଜି, ପଣସ ଡାଲମା, ଅରୁଆ ଭାତ ଆଣ୍ଡ ଆମର ହେଇଛି, ଆମର ଭେଣ୍ଡି ଭଜା ହେଇଛି, ବିନ୍ସ ଆଳୁ ଭଜା ହେଇଛି, ଏ ଯେଉଁ ଝୁଡ଼ଙ୍ଗ ଆଳୁ, ସରି। ତାପରେ ଆମର ଆଜି ନାନ ଖଟିଆ ହେବ ଆଉ ଗଜା ତିଆରି ହେବ। ମୁଁ ଆପଣମାନଙ୍କୁ ପ୍ରୋସେସ୍ ସହିତ ସବୁ ଦେଖେଇବି କେମିତି ହେଉଛି ଗଜା। ହେଲା, ଦେଖନ୍ତୁ ଏଇଠି ହେଉଛି କେମିତି।
ଧୀରେ ଧୀରେ।
ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, ବଟ୍ ଲଙ୍ଗ୍ ହେଲେ ବି ଆପଣମାନେ ଦେଖିଲେ ହିଁ ପ୍ରୋସେସଟା ଜାଣିପାରିବେ। କିନ୍ତୁ ମୁଁ ଏଇ ଗଜାର ଗୋଟେ ସ୍ପେଶାଲ ଭିଡ଼ିଓଟା ମୁଁ ନିଶ୍ଚିନ୍ତ ଆଣିବି। ପୁରା ମାନେ ତାର ପୁରା ପ୍ରୋସେସ୍, ତାର ଭାଗ ମାପ, ତାର ସବୁ ବନେଇବାର ପୁରା ପ୍ରଣାଳୀଟା ମୁଁ ଆପଣମାନଙ୍କୁ ସିଓର ଦେଖେଇବି।
ରଖି ଶିରା ଉପରେ ନେଇ ଆସ।
କେଉଁଠି ରଖିବି?
ଏଇ ଶିରା।
ମାନେ ଆକୁ ଢାଳିଦେବି?
ସେ କାଗଜ ରଖୁନା, ଢାଳିବୁ କାହିଁ ନା? ଥିରି ଥିରି, ହଁ। କମା ଇଏ ଗୋଟେ ଗୋଟେ ପକେଇ ଦେଇଦିଏ। ଥିରି ଥିରି ପକା, ଥିରି କିନି, ହଁ, ଥିରି କିନି ପକେଇବୁ, ଛିଟକିବନି କିଛି ହବ।
ଆକୁ ଏମିତି ପୁରା ଧୀରେ ଧୀରେ ବେଲିବ। ଦେଖ କେମିତି ବେଲା ହେଉଛି ଏଇଟା।
ଧୀରେ ଧୀରେ ବେଲା, ଧୀରେ ଧୀରେ ଇଏ। ଡାଲୁ ଟିକେ ରହିଯା, ଆଉ ଗୋଟେ ପାଗ ହେଇଯାଏ।
ପୁରା ବଡ଼ ଗୋଲ ହେଇକି ବେଲା ହବ ନା ପତଲା ହେଇକି?
ପତଳା। ଟିକେ ତଳ ଦଉନୁ।
ଖାଲି ମଇଦାରେ ଆଉ ଡାଲଡା ଘିଅ ଆଉ ପାଣି, ଅଳ୍ପ ପାଣି। ଆଗ ମଇଦାକୁ ଡାଲଡା ଘିଅରେ ପୁରା ଯେମିତି ବାନ୍ଧି ହେଲା ଭଳିଆ, ରିଫାଇଣ୍ଡ ହେଲେ କି ଡାଲଡା ଘିଅ କି ଘିଅ, ଯେଉଁଥିରେ ତୁମେ କରିପାରିବ। ଏମିତି ବାନ୍ଧି ହେଲା ଭଳିଆ ମଇଦାଟା ହେଇଗଲା ପରେ ତାକୁ ଚକଡ଼ା ହେବ, ଯେମିତି ଅଟା ଚକଡ଼ନ୍ତି। ଚକଡ଼ି ସାରିଲା ପରେ ତାକୁ ଏମିତି ଲମ୍ବା ଲମ୍ବା କରିକି, ଗୋଲ ଗୋଲ କରିକିରି ତାକୁ ଏମିତି କରିବ। ତାପରେ ତାକୁ ବେଲିବ ପୁରା ପତଲା କରିକିରି। ପତଳା କରିକି ବେଲିଲା ପରେ ତାପରେ ପ୍ରୋସେସଟା ଏଇଠି ଦେଖ। ତାପରେ ତ ଏମିତିଆ ସୁନ୍ଦର ଗଜା ହେଇକି ବାହାରି ପଡ଼ିବ। ଦେଖିଲେ, ପୁରା ସାରି ସରିକି ପୁରା ଦିଶୁଛି। ଆଉ
ଭିତରେ ମହମ।
ଭିତରେ ଏଇ ଯେଉଁ ଏଇଟା ହେଉଛି, ଏଇଟା ଯେଉଁ ଦିଆହେଉଛି, ସେଇଟା ହେଉଛି ଡାଲଡା ଘିଅ ଆଉ ମଇଦାର ମିଶ୍ରଣ କରିକି ତାକୁ ଏମିତି ଦିଆହେବ।
ଚାଉଳ ଚୁନା ବି ଦିଅନ୍ତି। ଚାଉଳ ଚୁନା ଦେଲେ ଟିକେ ଖଡ଼ଖଡ଼ିଆ ହେବ।
ହଁ, ଚାଉଳ ଚୁନା ଦେଲେ ଟିକେ ଖଡ଼ଖଡ଼ିଆ ହେବ। ଏମିତି ଦିଆହେବ ତାକୁ।
ଲେପ।
ଲେପ।
ସେତିକି।
ତ ଏମିତି ଏମିତି ରୋଲ୍ କରାହେଲା, ରୋଲ୍ କରାହେବ ଏମିତି ପୁରା ହାଲକେଇକି ରୋଲ୍ କରାହେବ, ଯେମିତି ତାର ଲେ ଆଉଟ୍ ଗୁଡ଼ାକ ସବୁ ଦିଶିବ ଏଇଠି।
କଟା ହବ ଏମିତି। ଜାଣିଛି।
ଏମିତି ସବୁ ଦିଶୁଛି ପୁରା।
ହାଲକେଇକି ବେଲା ହବ।
ପୁରା ହାଲକେଇକି ପୁରା ବେଲା ହବ।
ଲାଗିଗଲା କ'ଣ? ଜାଳ ଦେ।
ଏଇଟାକୁ ଏଇନା ଯଦି ଖାଲି ତୁମେ ଖାଇବ ନା, ଏଇଟା ନିମିକି ହେଇଯିବ। ଦେଖ କେମିତି ହାଲକେଇକି ବେଲା ହେଉଛି, ଏମିତି ଲମ୍ବା ଲମ୍ବା କରିକି। ଆଉ ସିଏ ଯେତେବେଳେ ଏମିତି ତାକୁ ପୁରା ହାଲକେଇକି ବେଲିବ, ଏମିତି ବେଲି ସାରିଲା ପରେ ସେ ଅଟୋମେଟିକ୍ ଛାଣିଲା ବେଳକୁ ତାର ଲେ ଗୁଡ଼ାକ ବାହାରି ପଡ଼ିବ। ତାପରେ ଯାଇକି ଚାଷନୀରେ ପଡ଼ିବ। ବୋଉ, ଚାଷନୀରେ କେତେବେଳକୁ ପଡ଼ିବ? ଚାଷନୀ କାଠୁଆ ହେଇଗଲାଣି। ବଢ଼ିଆ ଚାଷନୀ ହେଇଛି, ଦେଖ ପୁରା ଏମିତି।
ସେଟା ତ ଗାଢ଼ା ଦରକାର।
ସେଥିରେ ଗାଢ଼ା ହିଁ ତ ଦରକାର ଆଉ।
ଯେତିକି ଚିନି ସେତିକି ପାଣି ଦିଆ।
ଯେତିକି ଚିନି ସେତିକି ପାଣି। ଧର ତମେ ଦି ଧର ତମେ 5 ଚାମଚ ଚିନି ଦେଇଥିବ, ତାହେଲେ 5 ଚାମଚ ପାଣି ହିଁ ଦେବ।
5 ମିନିଟ୍ ଉବାରିବ। ଚିନିକି ଗୋଳେଇ ଦେବ ଆଉ 5 ମିନିଟ୍।
ଆଉ ସେଇଟା ପୁରା ଠିକ୍ ହେବନି, ଏଇ ଟାଇପ୍ର କନସିଷ୍ଟେନ୍ସି ରହିବ ତାର।
5 ମିନିଟ୍ ପରେ ଚାଷନୀ।
ଆସିଗଲା ଡାଡୁଲୁ, ହେଇଗଲା।
ବେଶୀ କଡ଼ା ହେଲା, ବେଶୀ କଡ଼ା ବୋଧେ, ଧଳା ଧଳା ଅଛି। ତେଲ ନିଗାଡ଼ି ନିଗାଡ଼ି ନେଇ ବାପା ନେଇକି।
ହେଇଗଲା ଆଉ ଏମିତି ଆଉ। ତାପରେ କେମିତି ତାପରେ ହେଉଛି, ଆମେ ଯେତେବେଳେ ତାକୁ ଚାଷନୀରେ ପକେଇବୁ ଦେଖେଇବି। ଦେଖ, ଗୋଟେ ଏମିତିକା କରିକିରି କେମିତି ହେଇକିରି ଦେଖ, ତାକୁ ଛାଣିଲା ପରେ ତା ଡିଜାଇନଟା କେତେ ଫୁଟି ଫୁଟିକି ବାହାରୁଛି। ଏଇଟା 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 ଏଇ ଡିଜାଇନଟା ମସ୍ତ ହେଇଛି ନା ଡିଜାଇନ ଗୁଡ଼ା? ଯିଏ ଯେମିତି କରିପାରିଲା ଆଉ ଡିଜାଇନ।
ସିଏ କ'ଣ ହେଲାଣି ଦେଖା ଦେଖି।
ଆଇଲା ଲୋ ମା, ଆଇଲା। ଓଲୋ, କ'ଣ ଆଣିଛୁ? ଆଇସ୍କ୍ରିମ୍? କ'ଣ ଆଣିଛୁ? ଚେରି ଆଣିକି ଆଇଛି।
ସିଆଡ଼େ। ଏଇଟା ଶୋଇଛି। ଏ ଟିକେ ଉଠିଲୁ।
ନାନ ଖଟି ହେଇଗଲାଣି।
କ'ଣ ଇଏ ହଉଛି କି ନ ହଉଛି ବା କରେଣ୍ଟ?
ନୋ ଲୁକ୍, ଏଇଠି ପୁରା ରସୁଆଳ ହେଇଛି, ପୁରା ଶିରାରେ ଝୁଡ଼ବୁଡ଼। ମାନେ ଏଇନା ଗୋଟେ ଚାଖିବି ଯଦି ମୁଁ କହିପାରିବି।
ବହୁତ ଟେଷ୍ଟି।
ଭୋଗ ଲଗା ହେଇଗଲାଣି। ତାତିଛି, ଆକ୍ଚୁଆଲି ତାତିଛି। ୟମି। ଡାଡୁଲ, ନେଲୁ ଗୋଟେ ଖାଇଲୁ। ଡାଡୁଲ ନେ, ଖାଇଦେଲୁ। How is it ଦେଖିଆ, ଖାଇଦେ। ୟମି, ଇଏ ୟମି। ଆଉ ଫାଇନାଲ୍ ଲୁକ୍ଟା ତ ଏଇଆ ରହିଲା ଆଉ tasty and sweet, sweet tasty. ଦେଖ, ଏଠି ନାନ୍ ଖଟି ବି ହେଇଯାଇଛି ହେଲା। ବିସ୍କିଟ୍ ଗରମ ଅଛି। ଏଇ ଓଭନରେ ହେଉଛି, ପୁରୁଣା ଓଭନ୍। ଆମ ଓଭନଟା ତ ଖରାପ ହେଇକି ଉପରେ ଥୁଆ ହେଇଛି। ଆଉ ହେ କ'ଣ ସଜଡ଼ା ହେବ ଆମର, କ'ଣ ହେଉଛି ଯେ। ହଉ, ମୋ ଚ୍ୟାନେଲରେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ମୋ ବେଡ଼୍ଟା ବି ସଜାଡ଼ି ଦେଇଛି, କିନ୍ତୁ ଏତକ ଜିନିଷ ଥୁଆ ହେଇଛି, ତାକୁ ପୁଣି ଭାଙ୍ଗିକି ଆଲଣା ଉପରେ ଥୋଇବି। ଏ ଭାଇ, ବହୁତ ସାରା କାମ। ଆଜି ସେ ପୁରୀ ଖଜାଟା ଅପେକ୍ଷା ଏଇଟା ବହୁତ ଟେଷ୍ଟି ହେଇଛି।
ଚିନି ମିଠା ବି କମ।
ମୁଁ ବିଶାଲରୁ ମଗେଇଥିଲି କିଛି ଜିନିଷ। କ'ଣ ମଗେଇଥିଲି କି, ଆକ୍ଚୁଆଲି ମୁଁ ଏଇଟା ମଗେଇଥିଲି, ଡବା ତିନିଟା ମଗେଇ ଦେଇଥିଲି ଟିକେ ପୁଅର ଜିନିଷ ରଖିବା ପାଇଁ। ଆଣ୍ଡ ଦେନ୍ ଏଇ ଯେଉଁ ଚାରିଟା ସେଟ୍ ଡବା ଅଛି, ତାକୁ ଖୋଲିବା, ଦେଖିବା କେମିତି ଆସିଛି। କାଚଟା ଏଇଟା ହେଲା। ଏଇଠି ଦେଖନ୍ତୁ, ଏମିତିକା ଟାଇପ୍ର। ମୋତେ ନା ଟିକେ ସଜେଷ୍ଟ କରନ୍ତୁ, ଏହା ଭିତରେ କ'ଣ ରଖିଲେ ବହୁତ ଭଲ ଲାଗିବ। ଆଣ୍ଡ ଦେନ୍ ପୁଅ ପାଇଁ ଗୋଟେ ସ୍ପୁନ୍ ଗୋଟେ ଏମିତି ମଗେଇଥିଲି। ଆଣ୍ଡ ଏ ବଟଲ୍, ମୋର ବଟଲ୍ କିଣିବାକୁ ମୋତେ ବହୁତ ଭଲ ଲାଗେ। ଆଣ୍ଡ ଦେନ୍ ଏ ୱାଲ୍ ହୁକ୍ ଗୁଡ଼ା।
ଆକ୍ଚୁଆଲି ନା ମୋ ଛୁଆ ଏଇନା ତାକୁ ବାଡ଼େଇବ। ହେ ଭାଇଲୋ, କାଚ ମାଲୋ। ତାକୁ ଆକ୍ଚୁଆଲି ମାନେ ଆଣିଲି କାହିଁକି ନା ମୋର ଆଜି ରୋଷେଇ ଘରେ ମୁଁ ଆଜି ହୁକ୍ ତିନିଟା ଲଗେଇଛି, ହେଲା କି? ଭଲ ହେଇଛି ନା? ଏଇଟା ମୁଁ ମଗେଇଥିଲି, ସେ ମେସୋରୁ ହିଁ ମଗେଇଥିଲି। ପୁରା ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ମ୍ୟାଟେରିଆଲ୍ ଅଛି। ତ ତାପରେ ମୁଁ ଅଲରେଡ଼ି କପ୍ ତିନିଟା ରଖିଦେଇଛି, ତ ମୁଁ ସେଥିଲାଗି ତାକୁ ଟିକେ ନାକୁ ଭଲ ଲାଗିବା ପାଇଁକି ଆଣିଛି। ଦେଖିବା। ମାନେ ସିରିୟସଲି ଡାଡୁଲ, ତୁ ମୋ ଇୟର୍ କଟ୍ ଆଣିକି ତୁ ପକେଇଛୁ ପାଣିରେ। ଯଦି ଖରାପ ହେଲା ନା, ମୋଠୁ ଖରାପ କେହି ହେବେନି, ହେଲା? ଦେଖ, ଆମର ଆଜି ନାନ୍ ଖଟି ହେଇଛି ଆଣ୍ଡ ଗଜା ତ ହେଇଛି, ଦେଖେଇଥିଲି। ଆଉ